ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନେ ଜଣେ ଚାଷୀ ହେଲେ ନିଶ୍ଚିତ ଭାବେ ଆପଣମାନେ ଏ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖୁନ୍, ହେଲେ ଯାଇକିରି ଜାଣିପାରବେ ଯେ ଆପଣମାନେ ଧାନ ଚାଷ କରୁଛନ୍ ହେଲେ ଆପଣମାନଙ୍କର ପାଇଁ ବହୁତ ବଡ଼ ଖବରଟା ଆସିଛେ ଆଜ୍ଞା। ଦେଖୁନ୍ ଯେ ଆପଣମାନେ ଜଣେ ଚାଷୀ ଆରୁ 3100 ଟଙ୍କା ପାଇବାର ଲାଗି ଆପଣମାନେ ଧାନ ଚାଷ କରୁଛନ୍ ଆରୁ ଆପଣମାନେ ଧାନ ମଣ୍ଡିରେ ଧାନ ବିକୁଛନ୍ ହେଲେ ନିଶ୍ଚିତ ଭାବେ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓକେ ଦେଖୁନ୍। ଦେଖୁନ୍ କାଣା ଲେଖା ହେଇଛେ, ବିଧାନସଭାରେ ଧାନ ଟ୍ରକ୍ ପୁରାଇବାକୁ ଉଦ୍ୟମ, ପୁଲିସ ସହ ଧସ୍ତାଧସ୍ତି, ଗିରଫ ହେଲେ 20 ଚାଷୀ। ଦେଖୁନ୍, ବହୁତ ଚାଷୀ ଭାଇମାନଙ୍କର ଧାନଟା ବେଲେ ସେମାନେ ବିକି ସାରିଛନ୍ ଆରୁ ବହୁତ ଚାଷୀ ଇହାଦେ ତକ୍, ଏବେ ତକ୍ ପ୍ରାୟ 40ରୁ 50%, ଆମର ଓଡ଼ିଶାର 40ରୁ 50% ଚାଷୀ ଭାଇମାନେ ଧାନ ନାଇଁ ବିକବାର୍। ସେମାନଙ୍କର ଟୋକେନ୍ ଆସିଛେ, ବଟ୍ ଧାନ ନାଇଁ ଉଠବାର୍। ଦେଖୁନ୍, ଇନେ ଲେଖା ହେଇଛେ, କୁହାଯାଉଛେ ଦର୍ଶକ ବନ୍ଧୁ, ଧାନ କିଣାରେ ଦୁର୍ନୀତି, ଚାଷୀ ଭୋଗୁଛନ୍ ଯନ୍ତ୍ରଣା, ପ୍ରତିବାଦରେ ଆଜି ବିଧାନସଭାରେ ବେଲେ ଗତ 17 ତାରିଖରେ, ଗତକାଲି ବିଧାନସଭାରେ ଟ୍ରକ୍ ଭର୍ତ୍ତି କରିବା ଉଦ୍ୟମ କରିଛନ୍ ଚାଷୀ ସଂଗଠନ। ଏହାକୁ ନେଇ ସକାଳୁ ସକାଳୁ ନବନିର୍ମିତ କୃଷକ ସଂଗଠନ ସହ ଜଡ଼ିତ ଚାଷୀ ଏହାର ନେତାଙ୍କ ସହ ବିଧାନସଭା ସମ୍ମୁଖରେ ଘମାଘୋଟ ପରିସ୍ଥିତି ସୃଷ୍ଟି ହେଇଥିଲା। ଧସ୍ତାଧସ୍ତି, ଠେଲାପେଲା ମଧ୍ୟରେ କିଛି ଚାଷୀ ଲହୁଲୁହାଣ ହୋଇଛନ୍। ଏପରି ଚାଷୀମାନଙ୍କୁ ପୁଲିସ ପିଟିଲା ସହ ଅତି ଅଶ୍ରାବ୍ୟ ଶବ୍ଦରେ ଗାଳିଗୁଲଜ ମଧ୍ୟ କରିଛନ୍। ଦେଖୁନ୍, ବିଜେପି ସରକାର ଆସିଲା, ବିଜେପି ସରକାର କହିଥିଲା ଯେ ଆମେ ସମସ୍ତ ଚାଷୀଙ୍କୁ ଠାନୁ 3100 ଟଙ୍କାରେ ଧାନ କିଣିମୁ, କିନ୍ତୁ ଏଇ ଯେନ୍ କାଣା ଦୃଶ୍ୟ ଦେଖବାକେ ମିଲୁଛେ, ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଛନ୍ କି ଏବେ ତକ୍ ବହୁତ ଚାଷୀ ଭାଇମାନେ ଧାନ ନେଇ ବିକବାର, ସେମାନେ ହଇରାଣ ହେଇଯାଉଛନ୍। ତାର ସାଙ୍ଗେ ସାଙ୍ଗେ ପୋଲିସ ଆଜ୍ଞା ସେମାନକେ ଦେଖୁନ୍ ଦୁର୍ବ୍ୟବହାର କରୁଛନ୍, ମାରପିଟ କରୁଛନ୍। ଆର୍ ଇନେ ଲେଖା ଯାଇଛେ, ଏହି ଘଟଣାରେ ସମ୍ପୃକ୍ତ 20 ଜଣ ଚାଷୀ ସଂଗଠନ ନେତାଙ୍କ ସହ ପୋଲିସ ଗିରଫ କରିଛେ। ତାର ସାଙ୍ଗେ ସାଙ୍ଗେ 20 ଜଣ ଚାଷୀକେ ପୁଲିସ ଗିରଫ କରିଛେ। ଆଉ ଏହାର ପ୍ରତିବାଦରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ନବନିର୍ମାଣ ସଂଗଠନ ଚେତାବନୀ ଦେଇଛି। ଦେଖୁନ୍, ସରକାର ଯେନ୍ 20 ଜଣ ଚାଷୀକେ ଗିରଫ କରିଛେ, ତାର ବିରୋଧରେ ନବନିର୍ମିତ କୃଷକ ସଂଗଠନ ଆନ୍ଦୋଳନ କରବା ବୋଲିକରି ସୂଚନା ଆସିଛେ। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ସକାଳ ପ୍ରାୟ 7ଟା ବେଳେ ପୁଲିସର ଚକ୍ରବ୍ୟୁହ ଭେଦ କରି ଏକ ଟ୍ରକରେ ଧାନ ବସ୍ତା ସହ ବିଧାନସଭା ସମ୍ମୁଖରେ ପହଞ୍ଚିଥିଲେ। ସାରା ରାତି ବିଧାନସଭା ଚାରିପଟେ ପହରା ଦେଇଥିବା ପୁଲିସ କୃଷକ ସଂଗଠନ କର୍ମକର୍ତ୍ତାକୁ ବାଟରେ ପିଟିଥିଲେ। ଦର୍ଶକ ବନ୍ଧୁ, ଆମେ ଭାବିଥିଲୁ ଯେ ବିଜେପି ସରକାର ଆଇବା, ଚାଷୀମାନକେ ସହଯୋଗ କରବା, ଚାଷୀମାନଙ୍କର ସରକାର ହେବା ବୋଲିକିରି। ଆର୍ ସବୁବେଲେ କହୁଛନ୍ ମୋହନ ସରକାର, ଆମେ ଲୋକଙ୍କର ସରକାର ବୋଲି। ହେଲେ ଦର୍ଶକ ବନ୍ଧୁ, ଏଇ ଲୋକଙ୍କର ସରକାରରେ ଆପଣମାନେ ନ୍ୟୁଜ୍ ପେପର ଖୋଲିଲେ, ଆପଣମାନେ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଦେଖିବେ, ଇହାଦେ ବିଜେପି ସରକାରର ଯେନ୍ ରଣନୀତି କାଣା ହେଇଛେ, ସେଟା ଆପଣମାନେ ଦେଖିପାରବେ ଆଜ୍ଞା, ଯେ ଆମେ ଚାଷୀ, କିନ୍ତୁ 3100 ଟଙ୍କା ଦେବା ଲୋଭରେ ଦେଖୁନ୍ ଭୋଟ ପାଇଛେ ବିଜେପି ସରକାର, କିନ୍ତୁ 3100 ଟଙ୍କା ସମସ୍ତଙ୍କୁ ମିଳିପାରୁନାହିଁ। ହେଲେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ କାଣା ହେବା? ଆଉ ମୁଇଁ 2 ଦିନ ଆଗରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ 800 ଟଙ୍କା ଇନପୁଟ ସବସିଡି ଯେନ୍ ମିଲୁଛେ, ସେଟା ବି ବନ୍ଦ ହେବାର ଚାନ୍ସେସ୍ ରହିଛେ, କାହିଁକି ନା ସରକାର ଯେନ୍ଟାକି କେନ୍ଦ୍ର ସରକାର ନାପସନ୍ଦ କରୁଛେ। ହେଲା ଯେ କାଣା ହେବା, କାଣା ନାଇଁ ହୁଏ, ସେଟା ଆଗାମୀ ଦିନରେ ଜଣା ପଡ଼ବା। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍, ଆର୍ ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।